Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ଏମିତିରେ ବି ଅଫିସ୍ ଅଛି, ବଟ୍ ମୁଁ ଏବେ ହେୟାର୍ ଅଏଲିଂ ଯେହେତୁ କରୁଥିଲି, କାହିଁକିନା ହେୟାର୍ ବହୁତ ଜୋରେ ଡ୍ରାଏ ହେଇଯାଇଥିଲା। ତ ମାମାଆର୍ଥ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ କରିବାର 28 ଡେଜ୍ ସାୟଦ ହେଇଯିବଣି। ତ ମୋ ପାଖରେ ସେମିତି କିଛି ବି ଫରକ ପଡ଼ିନି କି କିଛି ବି ତା'ର ବେନିଫିଟ୍ ହେଇନି। ଯେମିତି ମୋର ହେୟାର୍ ଫଲ୍ ହେଉଥିଲା, ସେମିତି ହିଁ ମୋର ହେୟାର୍ ଫଲ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୋ ହାତରେ ଏଠି ହେୟାର୍ ବି ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ରିଅଲରେ। ତ ଇଏ ପୁରା ହେୟାର୍ ଫଲ୍ ଏତେ ଏତେ ମୋର ହେଉଛି। ଠିକ୍ ଅଛି, ଆହୁରି ବି ହେବ। ମୁଁ ହେୟାର୍ ଏବେ ଯଦି ମୁଁ ମାନେ ମୁଣ୍ଡ କୁଣ୍ଡେଇବି, ତାହେଲେ ଆହୁରି ବି ହେୟାର୍ ଫଲ୍ ହେବ। ତ ମୋ ପାଖରେ ଏହାର ସେମିତି କିଛି ଏପର୍ଯ୍ୟନ୍ତ ବେନିଫିଟ୍ ଦେଖାଯାଇନି। ଗୋଟେ ମାସ ୟୁଜ୍ ହେଇଗଲାଣି, ତା'ର ସାମ୍ପୁ, ତା'ର ତେଲ ସବୁ ୟୁଜ୍ କରିବାର ଗୋଟେ ମାସ ହେଇଗଲାଣି। ତ ମୁଁ ଭାବିଲି କି ଯେ ଯେହେତୁ ମୁଁ ଏବେ ହେୟାର୍ ଅଏଲିଂ କରିଛି, ତ ଆପଣମାନଙ୍କୁ ଦେଖେଇଦେବି। ତ ଯେଉଁମାନେ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଠିକ୍ ଲାଗୁଛି ୟୁଜ୍ କରନ୍ତୁ, ଯଦି ଠିକ୍ ନ ଲାଗୁଛି ନ କରନ୍ତୁ। କାହିଁକି ନା ଗୋଟେ ମାସ ଭିତରେ ସେମିତି କିଛି ଜଣାପଡ଼ିବନି। କିନ୍ତୁ ଏଇଟା ଶେଷ ହେବା ଯାଏଁ ମୁଁ ୟୁଜ୍ କରିବି ବାସ୍। ଯେମିତିକି ସମସ୍ତେ ଦେଖାନ୍ତି ନା, ସାଙ୍ଗେ ସାଙ୍ଗେ କ୍ରିମ୍ ଫ୍ରିମ୍ ଲଗେଇଦେବେ, ଦେଖନ୍ତୁ ଆମ ମୁହଁରେ ଏତେ ଗ୍ଲୋ ଆସିଗଲା, ଇଏ ହେଲା, ତ ସେମିତି କିଛି ବି ନୁହଁ। ବହୁତ ଦିନ ୟୁଜ୍ କରିବା ପାଇଁ ପଡ଼ିବ ସାୟଦ। କେତେ ଦିନ କ'ଣ ୟୁଜ୍ କରିବା ପାଇଁ ପଡ଼ିବ ମୁଁ ଜାଣିନାହିଁ। ବଟ୍ ଏମିତି ମୁଁ ଯଦି କହିବାକୁ ଯିବି, ସେମିତି ମୋର ଏପର୍ଯ୍ୟନ୍ତ କିଛି ବି ଫରକ ପଡ଼ୁନି। ମୋତେ ଲାଗୁଛି ତାଠୁ ଆହୁରି ଅଧିକା ମୋର ହେଇଛି। କାହିଁକି ନା ମୁଁ ଯଦି ବି ମାନେ ହେୟାର୍ ଏମିତି କମ୍ କରୁଛି, ତାହେଲେ ବି ମୋ ଚୁଟି ପୁରା ତଳେ ଚୁଟି ପଡ଼ିକି ରହୁଛି, ଏତେ ଏତେ ଚୁଟି। ତ ମୁଁ ଏଇଟାକୁ ବାସ୍ ଏମିତି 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 ଫିଙ୍ଗର ଏମିତି ଏମିତି ଗୋଲ କରିଦେଇଛି, ନହେଲେ ପୁରା ଏତେ ହେବାର ଚୁଟି ପୁରା ଝଡ଼ିଛି। ତ ସେଇଆ ହିଁ ଅପଡ଼େଟ୍ ଦେବାର ଥିଲା। ତ ଏବେ ଆହୁରି ରୋଷେଇ ଫୋଷେଇ ବାକି ଅଛି, ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏ ଭିଡ଼ିଓଟା କେବେ ଆସିବ ଜାଣିନି, ବାସ୍ ଆପଣମାନେ ଦେଖନ୍ତୁ କି ମଙ୍ଗଳବାର ଭିଡ଼ିଓ ଷ୍ଟାର୍ଟ ହେଉଛି, କେଉଁଦିନ କ'ଣ ଆସୁଛି। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା କ'ଣ କ'ଣ ମୁଁ କରୁଛି। ହୁଏତ ଆଜି କଣ୍ଟିନ୍ୟୁ କରିବି, କାଲି କଣ୍ଟିନ୍ୟୁ କରିବି, ସେଇଟା ମୁଁ ଜାଣିନି। କିନ୍ତୁ ଏ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ତ ବହୁତ ମାନେ ଇରେଗୁଲାର ହେଇଯାଉଛି ଭିଡ଼ିଓ ଦେବା ପାଇଁ, ତ କାମ ରହୁଛି, କ'ଣ କରିବା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ। ତ ଦେଖନ୍ତୁ, ପ୍ରପର୍ ଆପଣମାନଙ୍କୁ ଦେଖେଇ ଦେଉଛି ମୋର କେତେ ହେୟାର୍ ଫଲ୍ ହେଇଛି। ତ ତେଲ ଲଗେଇବା ଆଉ ଚୁଟି କୁଣ୍ଡେଇବା ଭିତରେ ଏତେ ସାରା ହେୟାର୍ ଫଲ୍ ହେଇଛି। ତ ଏଥିରୁ ଆପଣମାନେ ଭାବି ପାରୁଥିବେ।
ତ ଭୋକ ଲାଗିଲା, ଆମେ ଦୁଇ ଜଣ ଏବେ ଆସିଛୁ ବାହାରକୁ ଖାଇବା ପାଇଁ। ତ ବେଶୀ କିଛି ଖାଇନୁ, ଚାଟ୍ ଫାଟ୍ କିଛି ଖାଇନୁ, ଭେଲପୁରୀ ଟିକେ ଖାଇଦେଉଛୁ। ଖାଇକି ଗଲେ ପୁଣି ଘରେ ରୋଷେଇ କରିବି, ଯେହେତୁ ଗ୍ୟାସ୍ ସରିଯାଇଥିଲା। ତ ଚାଲନ୍ତୁ, ମୁଁ ଖାଇକି ଯାଉଛି, ଦେଖନ୍ତୁ କେମିତି ଲାଗୁଛି।
ତ ଫାଇନାଲି ଘରକୁ ଆସିବା ପରେ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକି ନା ଘରୁ ଫୋନ୍ ଆସିଲାରେ ଟିକେ କଥା ହେଇପଡ଼ିଲି। ଦେନ୍ ତାପରେ ସାଙ୍ଗେ ସାଙ୍ଗେ ଗଲି, ଟିକେ ଡ୍ରେସ୍ ସବୁ ଧୋଇ ଧୁଆ ଦେଲି, କାହିଁକି ନା କାଲି ଯେହେତୁ ୱିକ୍ ଅଫ୍ ଅଛି, ଟିକେ ଶାନ୍ତିରେ ଟିକେ ରେଷ୍ଟ ନେବାର ଅଛି। ଆଉ କାମ କାମରେ ଦିନ ପଳେଇଛି। ଏମିତିରେ ତ ଡେଲି ଲାଇଫ୍ ଏମିତି ହିଁ ଚାଲିଛି। ଛୁଟି ଦିନରେ ଆଟଲିଷ୍ଟ ଟିକେ ନିଜକୁ ରିଲାକ୍ସ କରିବାର ଅଛି। ତ ଆଜି ଯେତିକି ହେବ ମୁଁ ସେତିକି କାମ ସାରିଦେବି। ଡ୍ରେସ୍ ସବୁ ସଫା ସରିଛି, ନାନୁ ବାସନ ଧୋଇ ନେଉଛନ୍ତି। ଦେନ୍ ତାପରେ ମୁଁ ରୋଷେଇ କରିବି ଆଉ ଘର ଫର ଟିକେ ପୋଛା ଲଗେଇଦେବି। ବାସ୍, କାଲି ଟିକେ 9ଟା ଯାଏଁକେ ଆରାମସେ ଶୋଇକିନା, ତାପରେ କାଲିର ପୁଣି ଯେହେତୁ ମନ୍ଥ ଷ୍ଟାର୍ଟ ହେଇଗଲାଣି, ତ ଗ୍ରୋସରୀ ଆସିବ, ପରିବା ଆସିବ, ଏମିତି ଯାହା ଯେତିକି ଥିବ, ବାହାର କାମ ଯେତିକି ଅଛି ତାକୁ ମୁଁ କରିବି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନଉନି, କାହିଁକି ନା ଭିଡ଼ିଓ ବନେଇଲା ବେଳକୁ ଭିଡ଼ିଓ ପାଇଁ ଗୋଟେ ଜାଗାରେ ବସିବା ପାଇଁ ପଡ଼ୁଛି, ଯେହେତୁ ମୋର ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ। ତ ସେଥିପାଇଁ ମୁଁ ଫଟାଫଟ କାମ କରିଦେଉଛି। ତ ଏବେ ଯାଉଛି ଘର ପୋଛା ଲଗେଇଦେବି। ଆଉ ସମସ୍ତଙ୍କର ଏମିତି ହେଇଥାଏ, ଯେଉଁଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ କାମ କରିଥାନ୍ତି, ତ ଛୁଟି ପୂର୍ବ ଦିନଟା ହିଁ କାମ ସରିଗଲେ ଦେନ୍ ଛୁଟି ଦିନ ଟିକେ ଶାନ୍ତିରେ ଟିକେ ମଣିଷ ବସିବ। ତ ମୁଁ କାମ ସାରିକିନା ଆପଣମାନଙ୍କ ସହିତ ପୁରା ଫ୍ରିରେ କଥା ହେବି। ଆଜି ଯେତେ ଲେଟ୍ରେ ଶୋଇଲେ ବି ମୋତେ କିଛି କଥା ନାହିଁ, କାହିଁକିନା କାମ ସରିଗଲା ପରେ ଆରାମସେ ନିଦ ଆସିବ। ଆଉ ନିଦ ଯେତେବେଳେ ଆଖି ଖୋଲିବ ସେତେବେଳେ ଉଠିବି, ସେତେବେଳେ ପରିବା ପାଇଁ ଯିବି। ତ ଚାଲନ୍ତୁ, ମୁଁ ଏବେ କାମ ସାରିଦେଉଛି। ବାସ୍, ଘରେ ଯେତିକି ଯାହା ଜିନିଷ ଯୁଆଡ଼େ ଯୁଆଡ଼େ ସବୁ ପକେଇଛି, ତାକୁ ସବୁ ସାଇଜ୍ ରଖି ରୁଖା ଦେବି। ଦେନ୍ ତାପରେ ପୋଛା ଲଗେଇବି, ଝାଡ଼ୁ କରିବି। ତାପରେ ମୁଁ ଗୋଟେ ଆପଣମାନଙ୍କ ସହିତ ରୋଷେଇ କଲାବେଳେ କଥା ହେବି। ଚାଲନ୍ତୁ।
ତ ଫାଇନାଲି ମୋର ଘର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଡ୍ରେସ୍ ସଫାଠୁ ନେଇକିନା ଘର ଫର ସଫା ହେଇଗଲା, କିଚେନ୍ କ୍ଲିନ୍ ହେଇଗଲା। କାଲି ଯଦି କିଛି ନନଭେଜ୍ ଆସେ, ତାହେଲେ ଗ୍ୟାସ୍ ଫ୍ୟାସ୍ ଟିକେ ନାକୁ ଯାହା ଯେମିତି ଅଏଲିଂ ହେବ, ନହେଲେ ନାହିଁ। ପୁରା ସବୁ କାମ ଶେଷ। ଯାହା ଯେତିକି ଗ୍ରୋସରୀ ଜିନିଷ, ପରିବା ଏଇସବୁ ଆସିବ, ବାସ୍ ଏତିକି ହିଁ କାମ। ଆଉ ଟାଇମ୍ ଆସିକି ହେଲାଣି 12ଟା 15। ତ ଏବେ ମୁଁ ଯାଉଛି ଡିନର୍ କରିବି। ଡିନର୍ ପାଇଁ କିଛି ନାହିଁ, ଭାତ, ଡାଲି, ଅଣ୍ଡା ଭୁଜିଆ ବନେଇ ଦେଇଛି। ଆଉ ମୁଁ ଯଦି ଏଇ ସବୁଥିର ଭିଡ଼ିଓ ପୁରା ବନେଇଥାନ୍ତି, ତାହେଲେ ମୋତେ ବୋଧେ ରାତି 2ଟା ବାଜି ଯାଇଥାନ୍ତା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି, ବାସ୍ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇଥିଲି। ଆଉ ଏବେ ମୋର କାମ କମ୍ପ୍ଲିଟ୍ ହେଇଗଲା। ଏବେ ଯାଇକିନା ଖାଇକିନା ଆରାମସେ ଶୋଇବି କାଲି ପୁରା ଶାନ୍ତିରେ। ତ ମାନେ ଗୋଟେ ଭିତରୁ ଏମିତି ଗୋଟେ ଖୁସି ଆସୁଛି ନା, ମାନେ କାଲି ଛୁଟି ଅଛି ବୋଲି ଯେଉଁ ଖୁସି, ମାନେ ସେଇଟା ଆଉ କ'ଣ କହିବି। ତ ନିଦ ବହୁତ ଜୋରେ ଲାଗୁଛି, ଫିର୍ ବି ନାଇଁ, କାମ କରିବାଟା କରିଦେବି। ଛୁଟିରେ ଆକ୍ଚୁଆଲି କାମ କରିବାରେ କିଛି ନାହିଁ, କାହିଁକି ନା ଛୁଟି ଅଛି, ହଁ, ଟିକେ ନାକୁ ଆଉ ଟିକେ ଶୋଇପଡ଼େ, ଆଉ ଟିକେ ବସି ପଡ଼େ, ଆଉ ଟିକେ କ'ଣଟା ଟିକେ ଏମିତି ହେଇକିନା ପୁରା ଦିନ ଚାଲିଯିବ ପଛେ କାମ ପଡ଼ି ରହିବ। ତ ଏବେ ଏଇଥିପାଇଁ ମୁଁ ଆସିକିନା ଫଟାଫଟ କାମ ଷ୍ଟାର୍ଟ କରିଦେଲି। ହଁ, ଆଉ ଗୋଟେ କଥା, ଆଜି ମୁଁ ମର୍ଣ୍ଣିଂରେ ଯେଉଁ ବି ମୋର ହେୟାର୍ ଫଲ୍ ଇଏ ସେ ଦେଖେଇଥିଲି, ସେଇଟା ମୁଁ ଆକ୍ଚୁଆଲି ଦେଖେଇଥିଲି ଏଇଥିପାଇଁ କି ଯେ ଯେହେତୁ ମୁଁ ପ୍ରଡ଼କ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ପରଚେସ୍ କରିଥିଲି ଆଉ ମୁଁ ତା'ର ବେନିଫିଟ୍ ଯାହା ଦେଖିବା ପାଇଁ ଚାହୁଁଥିଲି, କେମିତି କ'ଣ ବେନିଫିଟ୍ ରହିଛି। ତ ନା ଏଇଟା କେଉଁ ସ୍ପନ୍ସର୍ ଭିଡ଼ିଓ କିଛି ବି ନୁହେଁ। ଯେହେତୁ ମୁଁ ୟୁଜ୍ କରୁଛି, ମୋ ପରିକା ଆହୁରି ବହୁତ ଲୋକ ଚାହୁଁଥିବେ ସେଇଟା ୟୁଜ୍ କରିବା ପାଇଁ କି କାହାର ଇଚ୍ଛା ଥିବ। ତ ମୁଁ ଏଇଟା ଗୋଟେ ଜିନିଷ କହିଦେଉଛି କି କେବଳ ଖାଲି ମୁଁ ସେ ପ୍ରଡ଼କ୍ଟ ୟୁଜ୍ କରିଦେଲେ ମୋର କିଛି ମାନେ ହେଇଯିବନି। ଯେମିତିକି ସେଥିରେ ଲେଖା ହେଇଥିଲା କି ଏମିତି ସବୁ ପ୍ରୋଟିନ୍ ଜିନିଷ ଖାଇବା ପାଇଁ, ଦେନ୍ ପାଣି ଦିନକୁ 8 ଗ୍ଲାସ୍ ପିଇବା ପାଇଁ, 8 ଘଣ୍ଟା ତୁମେ ଶୋଇବା ପାଇଁ, ଏଇସବୁ ମୁଁ କିଛି ବି ଫଲୋ କରୁନି। ବାସ୍ ଖାଲି ଯାହା ପ୍ରଡ଼କ୍ଟଟା ୟୁଜ୍ କରୁଛି। ମେ ବି ସମସ୍ତଙ୍କଟେ ସେଇଟା ଭଲ ଇଫେକ୍ଟ ଦେଇପାରେ, ନ ଦେଇପାରେ, ସେଇଟା ତ କାହାକୁ ଜଣା ନାହିଁ। ଯେମିତିକି ଇନ୍ଦୁଲେଖା ଗୋଟେ ଅଏଲ୍ ଅଛି, ସେଇଟା ମୋ ଉପରେ 1% ବି ମୋର କିଛି ବି ଭଲ ହେଇନଥିଲା। ତ ତାକୁ ବି ମୁଁ ୟୁଜ୍ କରିଥିଲି ଆଉ ଏଇଟା ବି ମୁଁ ୟୁଜ୍ କଲି। ମୋତେ କାହିଁ ସେମିତି ମୋଠେ କିଛି ମୋତେ କାହିଁ ସେମିତି ଲାଗିଲାନି ଯେ ମୋଠେ କିଛି ସେମିତି ଭଲ ହେଇଛି ବୋଲି। ଫିର୍ ବି ଅଛି, ମିନିମମ୍ ତ 3 ମାସ ବୋଧେ ପଳେଇବ, ମୁଁ ୟୁଜ୍ କରିବି। କିନ୍ତୁ ମୁଁ ଯେହେତୁ କହିଥିଲି ଗୋଟେ ମାସର ଅପଡ଼େଟ୍ ଦେବା ପାଇଁ, ମୁଁ ଦେଇଦେଲି। ତ ଯାହାକୁ ସୁଟ୍ କରୁଛି ତ ବହୁତ ଭଲ କଥା। ଏମିତିରେ ଆପଣମାନେ 10 ଟଙ୍କିଆ ପ୍ରଡ଼କ୍ଟ ବି ଜଣ ଜଣଙ୍କର ଏତେ ବଢ଼ିଆ ସୁଟ୍ କରେ କି ଯେ ମାନେ ତା ଆଗରେ ଲକ୍ଷ ଟଙ୍କାର ପ୍ରଡ଼କ୍ଟ କିଛି ବି ନୁହେଁ। ତ ସେମିତି ଜଣ ଜଣଙ୍କୁ ବହୁତ ଭଲରେ ସବୁ ଜିନିଷ ସୁଟ୍ କରିଯାଏ, ଜଣ ଜଣଙ୍କୁ କୌଣସି ଜିନିଷ ବି କାମ କରେନି, ବାସ୍ ସେଇ ଟାଇପ୍ର। ଆଉ ମୁଁ ଯେମିତିକି ଇନ୍ଦୁଲେଖା ହଉ, ମାମାଆର୍ଥର ଏଇ ପ୍ରଡ଼କ୍ଟ ହଉ, ବହୁତ ସାରା ୟୁଜ୍ କରିଛି, କିନ୍ତୁ ମୋରଟା ସେମିତି କୌଣସି ବି ଇଫେକ୍ଟ ଦେଖାନି। ତ ମୋର ସେମିତି ହେୟାର୍ ଫଲ୍ କଣ୍ଟିନ୍ୟୁ ହେଇ ଚାଲିଛି, ହେଇ ଚାଲିଛି। ବାସ୍ ନିଜ ମନ ବୁଝିବା ପାଇଁ ଥରେ ଥରେ ମୋତେ ମାନେ ଇଚ୍ଛା ହେଉନି କି ଯେ କୌଣସି ପ୍ରଡ଼କ୍ଟ ୟୁଜ୍ କରିବି, କିଛି ବି କରିବି। କିନ୍ତୁ ମୋତେ ମୋ ଚୁଟି ପ୍ରତି ବହୁତ ଟିକେ ଲୋଭ ଥାଏ। ତ ସେଥିପାଇଁ ମୁଁ ଭାବେ ଯେ ନାଇଁ, ଏମିତି କ'ଣ ଗୋଟେ ୟୁଜ୍ କରିବି ଯେଉଁଥିରେ ମୋ ହେୟାର୍ ଫଲ୍ କମିଯିବ। କିନ୍ତୁ କିଛି ବି ହେଉନି ନା। ଆପଣମାନେ ସକାଳେ ଦେଖିପାରୁଥିବେ କି ଯେ ମୋର କେଉଁ ଟାଇପ୍ର ହେୟାର୍ ଫଲ୍ ହେଉଛି। କେବଳ ଏତିକି ନୁହେଁ, ମତଲବ ପାନିଆରେ ଯେତିକି ତଳେ ପଡ଼ିଥିବ ସେତିକି, ସେଇଥିପାଇଁ ହିଁ ମୋତେ ଟିକେ ବେଶୀ ଟେନସନ୍ ଲାଗେ। ଆଉ ଏବେ ବି ତ ଏମିତିରେ ବି ମୁଁ ବହୁତ ଇଗ୍ନୋର କରୁଛି। ନା ମୁଁ ପାଣି ପିଇ ପାରୁଛି ଠିକ୍ରେ, ନା ମୁଁ 8 ଘଣ୍ଟା ଶୋଇପାରୁଛି ଠିକ୍ରେ। ପାଣି ମୁଁ ପିଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୋର ଅଫିସର ଯେଉଁଟା ରହିଛି, ମୋ ଅଫିସ୍ ହେଉଛି ମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ମୋର ଯାଇକି ୱାସରୁମ୍ ଫୋର୍ଥ ଫ୍ଲୋର୍ ଅଛି, ଯେଉଁଟାକି ଲିଫ୍ଟ ନାହିଁ। ତ ମୋତେ ଯିବା ପାଇଁ ମାନେ ଏତେ ଥର ଉପର ତଳ ହେବା ପାଇଁ ମୋର ପେସେନ୍ସ ନାହିଁ। ତ ସେଥିପାଇଁ ମୁଁ ପାଣି ବି ଠିକ୍ରେ ପିଇପାରୁନି। ଆଉ ଶୋଇବା କଥା, ଡେଲି ଶୋଉ ଶୋଉ ରାତି 12, ପୁଣି ସକାଳ 6ଟା ଉଠ, କେଉଁଦିନ ରାତି 1, ଏମିତି ହେଇଯାଉଛି। ତ ଯେଉଁଥିପାଇଁ ଶୋଇବା ବି ନା କମ୍ପ୍ଲିଟ୍ ହେଉଛି, ନା ମାନେ ଖାଇବା ବି ଠିକ୍ ସେମିତି ଖାଇବା ବି ନା ମୁଁ ଏତେ ସବୁ ଜିନିଷ ବି ମାନେ ହଁ ଗୋଟେ ନିଜକୁ ଯେମିତି ଗୋଟେ ଡାଏଟ୍ ପ୍ଲାନ୍ କରିକିନା ନିଜର ଗୋଟେ ମାନେ ଖାଇବାର ଗୋଟେ ସେଡ୍ୟୁଲ୍ ବନେଇବା, ସେମିତି ନାହିଁ। ସେଇ ରୁଟି ଭଜା ଇଏ ସିଏ, ମାନେ କେଉଁଟା କମ୍ ଟାଇମ୍ରେ କେଉଁ ଜିନିଷଟା ହେଇଯିବ, ବାସ୍ ସେଇଆ ହିଁ ମୁଁ ଖାଇ ନେଉଛି। ଏମିତି ମୋର କୌଣସି ନାହିଁ। ମାନେ ଯଦି ଆପଣ ଗୋଟେ ଜିନିଷଟେ ୟୁଜ୍ କରୁଛନ୍ତି, ତା'ର ବି ଯେଉଁ ଯେଉଁ ସବୁ ପ୍ରୋସିଜର୍ ରହିଛି, ତାକୁ ଆପଣ ଫଲୋ କରିବେ, ତ ନିହାତି ତା'ର କିଛି ବେନିଫିଟ୍ ପାଇବ। ଯେମିତିକି ଗୋଟେ ଦେହ ଖରାପ ହେଇଛି, ଡକ୍ଟର ମେଡ଼ିସିନ ସହିତ କିଛି ଖାଇବା ପ୍ରେସକ୍ରାଇବ୍ କରୁଛି, ତ ତା'ର ଯେମିତି ରେଜଲ୍ଟ ଦେଉଛି, ଇଏ ବି ସେଇ ଟାଇପ୍ର। କିନ୍ତୁ ମୁଁ ଅଧା କରୁଛି, ଅଧା କରୁନି। ମେ ବି ସେଇଥିପାଇଁ ହେଇଥାଇପାରେ, ବଟ୍ କି ମୋତେ ସେଇଟା ସୁଟ୍ କରୁନି, ସେଥିପାଇଁ ହେଇଥାଇପାରେ। ତ ଏଇ ଟାଇପ୍ର ଏମିତି ରହିଛି। ତେଣୁକରି କିଛି ଜିନିଷ ୟୁଜ୍ କରିବା ଆଗରୁ ଭାବି ଚିନ୍ତି ୟୁଜ୍ କରନ୍ତୁ।
କାହିଁକି ନା ମୁଁ ଏଇନୁ କହିଦେବି କି ମୋ ଠେଇନୁ ଲୋଟସ୍ ଫେସ୍ କ୍ରିମ୍ ଇଏ ହେଉଛି, ମାନେ ଭଲସେ ସୁଟ୍ ହେଉଛି, ତ ମୁଁ ୟୁଜ୍ କରୁଛି। କାହା କାହାକୁ ସେଟା ବି ୟୁଜ୍ କଲେ ହେଉନି। ତ ସେଥିପାଇଁ ଯାହାକୁ ଯେଉଁଟା ହେଉଛି, ସେଇଟା ସମସ୍ତଙ୍କୁ ହେବାଟା ମାନେ ଠିକ୍ ନାହିଁ। ତ ନିଜେ ଫାଷ୍ଟ ଦେଖନ୍ତୁ, ନିଜକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ସେଇଟା ହିଁ କରନ୍ତୁ। ଏମିତି ନାହିଁ କି ଚାରି ପାଞ୍ଚଟା ଭିଡ଼ିଓ ଦେଖି ଦେଖିନା ଇଏ ଏଟା ୟୁଜ୍ କଲା, ସେ ସେଟା ୟୁଜ୍ କଲା, ସେମିତି ହିଁ କରନ୍ତୁ ନାହିଁ। ନହେଲେ ନିଜେ ହିଁ ପ୍ରୋବ୍ଲେମ୍ରେ ପଡ଼ିବେ, ନିଜେ ପ୍ରୋବ୍ଲେମ୍ ଫେସ୍ କରିବେ। ମୁଁ କେବଳ ଏଇଥିପାଇଁ ଏ ଭିଡ଼ିଓଟା ସେୟାର କରିଥିଲି କି ଯେ ଫାଷ୍ଟ ମୁଁ ଯେତେବେଳେ ମୁଁ ବି ୟୁଟ୍ୟୁବ୍ ଦେଖେ, ମୁଁ ବି ସମସ୍ତଙ୍କର ଭିଡ଼ିଓ ଦେଖିଛି, ସମସ୍ତେ ଯେଉଁ ସବୁ ରିଭ୍ୟୁ ଦେଇଛନ୍ତି ମୁଁ ବି ଦେଖିଛି। ତ ମୁଁ ବି ଚାହିଁଲି ସେଇଟା ଦେଖି ଟ୍ରାଏ କରିବି କି କ'ଣ କେମିତି ରହୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ନିଜେ ହିଁ ଦେଖିପାରୁଥିବେ ମୁଁ କେବେ ସେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ କେତେ ଦିନ ପରେ ଏଇଟା ଦେଇଛି ଆଉ ତା'ର ରେଜଲ୍ଟ କେମିତି କ'ଣ ଅଛି। ତ ମୋର ତ ଅଲରେଡ଼ି ମୋତେ ତ କାନ୍ଦ ଲାଗୁଛି କି ହଁ, ହେୟାର୍ ଫଲ୍ ହେଉଛି ବୋଲି। ତ ଫିର୍ ବି ମୁଁ ଯେହେତୁ ପରଚେସ୍ କରିଛି, ତ କଣ୍ଟିନ୍ୟୁ ତାକୁ ୟୁଜ୍ କରିବି, ଦେଖାଯାଉ କ'ଣ କେମିତି ହେଉଛି। ତ ସେଇ ଅନୁସାରେ ଆପଣମାନଙ୍କୁ ଯଦି ଇଚ୍ଛା ଅଛି କିଣିବା ପାଇଁ କିଣନ୍ତୁ, ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ କରନ୍ତୁ, ନହେଲେ ତ ବେଟର୍ କି ଆପଣମାନେ ଯାହା ୟୁଜ୍ କରୁଛନ୍ତି, ଯାହା ମାନେ କଣ୍ଟିନ୍ୟୁ ଆପଣ କରିଚାଲିଛନ୍ତି, ତାକୁ ହିଁ କରନ୍ତୁ। କୌଣସି ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ ମୋଟିଭେଟ୍ ହେଇଯାଆନ୍ତୁନି କି ମୁଁ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। କାହିଁକିନା ନିଜ ପାଇଁ ସବୁ କ୍ଷତି ହେବ। କାହିଁ ଯେଉଁଟା ଆମେ ବହୁତ ଦିନରୁ କରିଆସିଛେ, ଯେମିତିକି ମୁଁ ପତଞ୍ଜଳିର ଫେସ୍ ୱାଶ୍ ୟୁଜ୍ କରୁଛି ତ କେବେଠୁ ନା, ମୁଁ କେତେ ବି ଫେସ୍ ୱାଶ୍ର ମୁଁ କେତେ ବି ଦେଖିଛି ନା, ମୁଁ ଆଜି ଯାଏଁ ମାମାଆର୍ଥର ଉବଟନ୍ ତାର ବି ଭଲ ମୁଁ ରିଭ୍ୟୁ ଶୁଣିଛି, କିନ୍ତୁ ମୁଁ ଚେଞ୍ଜ କରୁନି। କାହିଁକି ନା ମୁଁ ଜାଣିଛି କି ମୋତେ ଯେଉଁ ଜିନିଷଟା ସୁଟ୍ କରୁଛି ଭଲସେ, ମୁଁ ଆଉ ଅଲଗା କିଛି କରିବିନି କି ଯେଉଁଥିରେ କି ପୁଣି ତା ପାଇଁ ଫାଷ୍ଟ କିଛି ନା କିଛି ଗୋଟେ ପିମ୍ପଲ୍ସ ଆସିବ, ପୁଣି ତାକୁ ୟୁଜ୍ କରିବି, ପୁଣି ସେ ଯିବ, ତ ହେଇପାରିବନି। ତ ଯାହା ଆପଣମାନଙ୍କର ଡେଲି ଲାଇଫ୍ରେ ଆପଣ ଯେଉଁଟା କରୁଛନ୍ତି, ଆପଣଙ୍କର କିଛି ଇଫେକ୍ଟ ପକାଉନି, ବହୁତ ଭଲରେ ଆପଣମାନଙ୍କୁ ସୁଟ୍ କରୁଛି, ତ ସେଇଆ କରନ୍ତୁ। ଗୋଟେ ହେଲା ସ୍କିନ୍ ଆଉ ଗୋଟେ ହେଲା ହେୟାର୍, ଇଏ ଦୁଇଟାକୁ କେବେ ବି ମାନେ ଭେରାଇଟି ଭେରାଇଟି ଇଏ କରନ୍ତୁନି, ନହେଲେ ପୁରା ବର୍ବାଦ ହେଇଯିବ। ତ ଏଇଟା ଆଉ କିଛି ନାହିଁ, ୟାର ଆଉ କିଛି ବି ନଥିଲା। ନା ମୁଁ ପ୍ରଡ଼କ୍ଟକୁ ଖରାପ କହିବି, ନା ମୁଁ କିଛି ଖରାପ ରିଭ୍ୟୁ ଦେବି, ସେମିତି କିଛି ନାହିଁ। ବାସ୍ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କୁ ଠିକ୍ ଲାଗୁଛି ଆପଣ ୟୁଜ୍ କରନ୍ତୁ, ଯଦି ଆପଣଙ୍କୁ ସେଥିରେ କିଛି ବେନିଫିଟ୍ ମିଳୁଛି ୟୁଜ୍ କରନ୍ତୁ। ମାନେ ଯଦି ସେତିକି ମାନେ କନଫିଡେଣ୍ଟ ଆସୁଛି ନାହିଁ ଏଇଟା ଭଲ ହେଇଥିବ ବୋଲି, ଆଉ ନାହିଁ ଯେ ଭିଡ଼ିଓ ଦେଖିକିନା ହଁ କିଏ ଗୋଟେ କହିଦେଲା କି ଏଇ ପ୍ରଡ଼କ୍ଟଟା ଭଲ ତ ଏଇ ପ୍ରଡ଼କ୍ଟଟା ଭଲ ହେଇଥିବ, ଏଇଟା ଜମାରୁ ଠିକ୍ ନୁହଁ। ତ ସେଇ ଅନୁସାରେ ଆପଣମାନେ ୟୁଜ୍ କରନ୍ତୁ। ମୋର ଏତିକି ଅପଡ଼େଟ୍ ଦେବାର ଥିଲା, ମୁଁ ଦେଇଦେଲି। ଆପଣମାନଙ୍କୁ ଏବେ ଯାହା ଇଚ୍ଛା ଆପଣ କରିପାରିବେ। ଆଉ ଏବେ ଖାଇବା ଷ୍ଟାର୍ଟ କରିବା, କାହିଁକିନା ଟାଇମ୍ ହେଇଗଲାଣି 12:21। ତ ଚାଲନ୍ତୁ ଖାଇବା।
ଇଏ ଆଜିର ସିମ୍ପଲ୍ ଖାଇବା, ଭାତ, ଡାଲି ଆଉ ଅଣ୍ଡା ଭୁଜିଆ। ତ ଅଣ୍ଡା ଭୁଜିଆଟା ମୁଁ ଏପର୍ଯ୍ୟନ୍ତ ପ୍ଲେଟ୍କୁ ବାହାର କରିନି, ଏବେ ବାହାର କରିଦେବି। ତ କାମରେ କାମରେ ମୁଁ ଏତିକି ହିଁ ବନେଇ ଦେଇଥିଲି, ବାସ୍ ୟାକୁ ହିଁ ଏବେ ଖାଇନେବି।
ତ ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଗଲା, ଟାଇମ୍ ହେଇଗଲା 12:45। ଆଉ ଏବେ ଆଉ କିଛି କାମ ନାହିଁ, ବାସ୍ କାଲିର କାମ ଆଜିଠୁ ହିଁ କମ୍ପ୍ଲିଟ୍। କାଲି ଯାହା ବି ରୋଷେଇ ଫୋଷେଇ, ଯାହା ରୋଷେଇ ବି ହେବନି, ପଖାଳ ଭାତ ରହିଯାଇଛି। ତ ଖାଇ ମାନେ କାଲିର ଖାଇବା ଟାଇମ୍ ହଉ ହଉ ସେଇ ବାଜିଯିବ 12ଟା 1। ତ ସେଥିପାଇଁ ଗୋଟେ ଛୁଟି ଦିନ ଆସିବ, ତାକୁ ଏନ୍ଜୟ କରିବା ପାଇଁ ହେଲେ ତା ପୂର୍ବ ଦିନରୁ ଏତେ ସବୁ କଷ୍ଟ କରିବା ପାଇଁ ପଡ଼ିବ। ଏଇଟା ସମସ୍ତେ ଯେଉଁମାନେ ମୋ ପରିକା ଲେଡ଼ିଜ୍ ୱାର୍କିଂ କରୁଛନ୍ତି ସେମାନେ ବୁଝିପାରିବେ, କାହିଁକି ନା ଗୋଟେ ଦିନ ଯଦି ରେଷ୍ଟ ଠିକ୍ରେ ନ ନେବ ତାହେଲେ ସେ ଛୁଟିର କିଛି ଭାଲ୍ୟୁ ବି ନାହିଁ। କାହିଁକିନା ଆମେ ଗୋଟେ ଦିନ ଛୁଟି ମିଳୁଛି, ନିଜକୁ ଟିକେ ଟାଇମ୍ ଦେବା, ନିଜେ ଟିକେ ରେଷ୍ଟ ନେବା, ଦେନ୍ ଯାଇକି ତ ପୁଣି ଆଉ 6 ଦିନ କାମ କରିପାରିବା କି ଆଉ 7 ଦିନ କାମ କରିପାରିବା ଏମିତି। ଆଉ ଯଦି କିଛି ବି ଧରକର ସେଇ ସେମ୍ କାମ, ଘରେ ରହିଲେ ଯେଉଁ କାମ, ବାହାରକୁ ଗଲେ ସେଇ କାମ, ତ ସେ ଛୁଟି କିଛି ବି ଲାଗିବନି। ତ ସେଇଆ, ତେଣୁକରି ଯାହା ବି ହଉ, ମାନେ ଗୋଟେ କାମଟେ ଯଦି ପୁରା ଚାଲିଥିବ ଚାଲିଥିବ, ଯଦି ଟିକେ ଆପଣ ଶୋଇଗଲେ ବସିଗଲେ ତାହେଲେ ତ ବହୁତ ପେନ୍ ଫିଲ୍ ହେବ, ଆଉ କିଛି କରିପାରିବେନି। ତ ମୁଁ ଆଜି ଆସିଲି ଯେମିତି, ମୁଁ ଟୋଟାଲି ବି ଏପର୍ଯ୍ୟନ୍ତ ମୁଁ ବେଡ଼୍କୁ ଟଚ୍ ବି କରିନି କି କିଛି ନାହିଁ। ଆସିକିନା ଘର ଲୋକଙ୍କ ସହିତ ଟିକେ ଜଷ୍ଟ କଥା ହେଇଯାଇଛି, ତାପରେ ମୁଁ ମୋର କାମ କରିଚାଲିଲି। ହଁ, ହେଇଗଲା ଟାଇମ୍ 1 ହେଇଗଲା, ଠିକ୍ ଅଛି, କିନ୍ତୁ ଆଟଲିଷ୍ଟ କାଲି ତ ଏତେ ଟେନସନ୍ ନାହିଁ ନା ମୋତେ ଏଇ କାମ କରିବାର ଅଛି, ସେଇ କାମ କରିବାର ଅଛି, ଏମିତି କରିବାର ଅଛି। ହଁ, ବାହାରେ ଯେଉଁ ଯେଉଁ କାମ ଦୁଇଟା କାମ ଅଛି ତାକୁ ଟିକେ କରିଦେଲେ ବାସ୍ କାମ ଶେଷ। ତେଣୁକରି ଯେମିତି କୁହନ୍ତିନି, ଗୋଟେ ଗୋଟେ ସୁଖରେ ରହିବା ପାଇଁ ହେଲେ ଫାଷ୍ଟ ତ ଯେଉଁ ବାଟ ଦେଇକି ଦୁଃଖଟା ଦେଇକି ଯିବା ପାଇଁ ପଡ଼େ, ଠିକ୍ ସେମିତି ଲାଇଫ୍ ବି ଠିକ୍ ସେମିତି ଚାଲିଛି। ଯଦି ଆମକୁ କାଲିର ଦିନଟା ଏନ୍ଜୟ କରିବାର ଅଛି, ତ ଆଜି ତ ତା ପାଇଁ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଯେମିତି ମୁଁ ଏବେ ଯେମିତି ମୋର ସବୁ କାମ କରିକୁରା ଦେଇଛି।
ତ ଏମିତି ହିଁ ଲାଇଫ୍ ଥାଏ। ଆଉ ଏଇସବୁ କାହାକୁ ବହୁତ ଇରିଟେଟ୍ ଲାଗେ, କାହା କିଏ ଯଦି ତାକୁ ସ୍ମୁଥଲି ନେବା ପାଇଁ ଚାହେଁ ତ ବହୁତ ସ୍ମୁଥଲି ଚାଲେ। ତ ସେମିତି ହିଁ ଥାଏ। ଆଉ ଏଇସବୁ ହିଁ ଅପଡ଼େଟ୍ ଅଛି। ଆଉ ଯେମିତିକି ମାମାଆର୍ଥ ପ୍ରଡ଼କ୍ଟର ଅପଡ଼େଟ୍ ଅଛି। ଦେନ୍ ତାପରେ ଆଜି ମାନେ କାଲି ଛୁଟି ଅଛି, ତ ତା ପୂର୍ବରୁ ମୋର କ'ଣ କ'ଣ ସବୁ କାମ ଥାଏ ସେଇଟା ଗୋଟେ। ତ ଏମିତି ଛୋଟ ମୋଟ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ବହୁତ କିଛି ମୋ ପାଇଁ। କାହିଁକି ନା ଟାଇମ୍ ନ ଦେଇକିନା ବି ଏତେ ସାରା ଭଲ ପାଇବା ପାଇବା, ସେଇଟା ବି କେଉଁ ଛୋଟ କଥା ନୁହେଁ। ଆଉ ମୋର ସେତେ ଭାଗ୍ୟ କି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଠିକ୍ ଅଛି, କାଲି ଗୋଟେ ଦିନ ଛୁଟି ଅଛି। କାଲି ପୁଣି କ'ଣ ଭିଡ଼ିଓ ଆସିବ, କ'ଣ ନାହିଁ, ସେଇଟା ତ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। କିନ୍ତୁ ଯେଉଁମାନେ ବି ଆଉ ଆଜି ହେଉଛି ଓମେନ୍ସ ଡେ, ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ନାରୀର କେତେ ଶକ୍ତି। କାହିଁକି ନା ଗୋଟେ ନାରୀର ସେଇ ସବୁ ଶକ୍ତି ଅଛି ବୋଲି ତ ସେ ଆଜି ମାନେ ଏତେ କଷ୍ଟ ସହିକିନା ଆଉ ଜଣଙ୍କୁ ଜୀବନ ଦେଇପାରୁଛି, ଆଉ ଜଣଙ୍କୁ ଏଇ ଦୁନିଆକୁ ଆଣିକିନା ଏଇ ଦୁନିଆ ଦେଖେଇ ପାରୁଛି। ତ ସେଇଗୁଡ଼ା ଯଦି ନାରୀ ପାଖରେ ସେତିକି ଶକ୍ତି ନଥାନ୍ତା, ତାହେଲେ ହୁଏତ ଗୋଟେ ଘର ଚାଲି ମାନେ ଚାଲିପାରନ୍ତାନି। ଆଉ ଗୋଟେ ପୁରୁଷ କେତେ ବି କାମ କରୁ, କେତେ ବି କରୁ, କିନ୍ତୁ ଗୋଟେ ନାରୀର ଜରୁରତ ନିହାତି ଅଛି। ମାନେ ଏମିତି ନାହିଁ ଖାଲି ଗୋଟେ ନାରୀ ଥିଲେ ଯେ ସବୁ ହେଇପାରିବ। ଗୋଟେ ନାରୀ ପାଇଁ ପୁରୁଷ ଯେତିକି ଜରୁରତ ଅଛି, ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ବି ସେତିକି ଜରୁରତ ଅଛି। କିନ୍ତୁ ଗୋଟେ ନାରୀର ଯେଉଁ ଅବଦାନ ରହିଛି ଏ ଦୁନିଆ ପାଇଁ, ସେଇଟା କେହି ବି କରିପାରିବେନି। ଯେମିତିକି କାହାକୁ ଦୁନିଆକୁ ଆଣିକିନା ଦୁନିଆର ଆଲୋକ ଦେଖିବା, ସେଇଟାର ଯେଉଁ କଷ୍ଟ, ସେଇଟା କେବଳ ଗୋଟେ ନାରୀ ହିଁ ବୁଝିପାରେ। ତ ସବୁ ନାରୀମାନଙ୍କ ପାଇଁ ସେତିକି ମାନେ ପ୍ରାଉଡ଼୍ ଫିଲ୍ କରିବା ଦରକାର, ସେ ମା' ହଉ, ଭଉଣୀ ହଉ, ଝିଅ ହଉ, ସମସ୍ତଙ୍କ ପାଇଁ। ବେସିକାଲି ବୋହୂମାନଙ୍କ ପାଇଁ, ଯେଉଁମାନେ କି ବୋହୂମାନଙ୍କୁ ବେଶୀ ନିର୍ଯାତନା ଦେଉଛନ୍ତି କି ଗୋଟେ ପର ଝିଅ ଘରକୁ ଆସିଲା ପରେ ତା ସହିତ ଯେଉଁ ଟାଇପ୍ର ଇଏ କରୁଛନ୍ତି, ତ ସେମିତି କରନ୍ତୁ। ଯେହେତୁ ଆପଣମାନେ ଗୋଟେ ନାରୀ, ତ ଆପଣମାନେ ଗୋଟେ ଝିଅ ହିଁ ଗୋଟେ ଝିଅର ଦୁଃଖ ବୁଝିପାରିବ। ଠିକ୍ ସେମିତି ହିଁ ଆପଣମାନେ ଭାବନ୍ତୁ, ଆପଣ କାଲି ବି ଗୋଟେ ଝିଅ ଥିଲେ, ବୋହୂ ହେଲେ, ଶାଶୁ ହେଲେ, ତ ଠିକ୍ ସେମିତି ଆପଣଙ୍କ ଘରକୁ ଗୋଟେ ଝିଅ ଆସିବ, ଦେନ୍ ସେ ଆଉ କାହାର ବୋହୂ ହେବ। ତ ଏଇ ଟାଇପ୍ର। ତ ଯେହେତୁ ଆମମାନଙ୍କୁ ଗୋଟେ ସମ୍ମାନ ଦେବାର ଗୋଟେ ଦିନ ହିଁ ଆସିଛି, ଏମିତି ନାହିଁ ଯେ କେବଳ ଗୋଟେ ଦିନରେ ସମ୍ମାନ ଦେଇଦେଲେ କିଛି ହେଇଯିବନି। ସାରା ଜୀବନ ସେମାନଙ୍କୁ ସେତିକି ରେସପେକ୍ଟ ଦେବା ପାଇଁ ପଡ଼ିବ, ସେତିକି କେୟାର କରିବା ପାଇଁ ପଡ଼ିବ। ତ ଯେହେତୁ ଗୋଟେ ସ୍ପେଶାଲ୍ ଡେ ଅଛି, ଓମେନ୍ସ ଡେ, ତ ଏଇସବୁ ଛୁଟି ଗୋଟେ ଦିନ ଏନ୍ଜୟ କରିବା ପାଇଁ ହେଲେ ଏଇସବୁ ପୂର୍ବ ରାତିରୁ ଏସବୁ କଷ୍ଟ କରିବା ପାଇଁ ପଡ଼େ। ତ ଆପଣମାନେ ଜାଣିଥାନ୍ତୁ, ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି କେମିତି କ'ଣ ଛୁଟି ଦିନ ପଳାଉଛି, କେତେ କାମ ରହୁଛି, ସେମିତି ନାହିଁ। ଆସିକି ଆରାମସେ ଘଣ୍ଟେ ରେଷ୍ଟ ନେଇ ଯାଇକିନା ଗୋଟେ ରାତିରେ ହିଁ କାମ ସାରି ଦିଅନ୍ତୁ। ନେକ୍ସଟ ଆରାମସେ ମାନେ ରେଷ୍ଟ ନିଅନ୍ତୁ। ଆଉ ଏମିତି ତ ମାନେ ଜାଣିଛନ୍ତି କି ଯେଉଁମାନେ ଫ୍ୟାମିଲି ରହିଥିବେ, ସେମାନଙ୍କୁ କେବେ ବି ରେଷ୍ଟ ନାହିଁ। କାହିଁକିନା ଯେମିତିକି ମୁଁ ଭାବୁଛି ରେଷ୍ଟ ନେବି, କିନ୍ତୁ ସକାଳୁ ଉଠିଲେ ମୋତେ ଗ୍ରୋସରୀ ଆଣିବାର ଅଛି, ରୋଷେଇ କରିବାର ଅଛି, ପୁଣି ପରିବା ଆଣିବାର ଅଛି, ଇଏ ସିଏ ଏମିତି କାମ ହିଁ ରହିବ। ବଟ୍ ଥାଏ ନା ଟିକେ ନାକୁ କାମଟା ଗୋଟେ ନିଜ ଉପରୁ ଗୋଟେ ପ୍ରେସରଟା ହାଲକା ହେଇଗଲେ କେତେ ମାନେ ନିଜକୁ ହାଲକା ଫିଲ୍ ହୁଏ। ସେଇଟା ଯେମିତିକି ଡ୍ରେସ୍ ଧୁଅ, ଘର କ୍ଲିନ୍ କର, ଇଏ କର, ସିଏ କର, ବହୁତ କାମ ଥିବ ନା, ସେଇଟା ବହୁତ ମାନେ ଅଳସ ଅଳସ ଟାଇପ୍ର, ଏତେ କାମ କେବେ ସରିବ, କେତେବେଳେ ସରିବ, ଏମିତି ଟାଇପ୍ର ଫିଲ୍ ହୁଏ। ତ ସେଥିପାଇଁ ଯେତିକି ହେଉଛି ଫାଷ୍ଟ, ହଁ ଜାଣିଛି କାଲି ଛୁଟି ଅଛି, କାଲି ଦିନଟା ଟିକେ ରିଲାକ୍ସ ଫିଲ୍ କରିବାର ଅଛି, ତ ଆଜି ମୁଁ ଟିକେ ହାର୍ଡ଼ୱାର୍କ କରିଦେଲି, ବାସ୍ କାମ ଶେଷ। ତ ଏମିତି ହିଁ ଥାଏ। ତ ଯଦି ଆପଣମାନଙ୍କୁ ମୋର ପ୍ରୋସେସିଂ ମୋର ଇଏ ଲାଗୁଛି, ତାହେଲେ ନିହାତି ଫଲୋ କରନ୍ତୁ। ଆଉ ଆଟଲିଷ୍ଟ ତ ଆପଣଙ୍କୁ ନିହାତି ଭଲ ଲାଗିବ, କାହିଁକି ନା ପର ଯେଉଁ ଦିନଟା ଛୁଟି ରହିବ, ଆପଣମାନଙ୍କୁ ଇଚ୍ଛା ହେବନି କିଛି କାମ କରିବା ପାଇଁ। ଟିକେ ଶୋଇପଡ଼ିବି, ଟିକେ ନାକୁ ବସିବି, ଟିକେ ଏଇଟା କରିବି, ଏମିତି ହେଇ ହେଇ ଦିନ ପଳେଇ ପଛେ କାମ କିନ୍ତୁ ପେଣ୍ଡିଙ୍ଗ ଥିବ। ମୋ ସହିତ ବି ଏମିତି ହେଇଛି, ଯେଉଁଥିପାଇଁ କି ମୁଁ ଆଜି ପୁରା ଡିସାଇଡ଼୍ କରିଥିଲି କି ନାଇଁ, ରାତି 2ଟା ବାଜିବା ପଛେ ମୁଁ ମୋର ପୁରା କାମ କମ୍ପ୍ଲିଟ୍ କରିବି, ଦେନ୍ ମୁଁ ଶୋଇବି। ଏବେ ବି ହେଇଗଲାଣି 12ଟା 53 ହେଇଗଲାଣି। ତ ସେମିତି ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you.